ସେ କଥାକୁ ଆମ ପରଖିବା ପାଇଁ ଆମର ଜଣେ ଚ୍ୟାନେଲର ଜଣେ ମହିଳା,
ନାଇଁ, ମହିଳା, ଚାଷୀ, ଯୁବା, ଚାଷୀ ମଧ୍ୟ।
ହଁ ହଁ, ଟିକେ ମହିଳାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଖାଲି ପଚାରିଦେବି ଭାଉଜଙ୍କୁ ଯେ ଜୟ ଢୋଲକିଆ ଯେହେତୁ ଏତେ ଭୋଟରେ ଆଗୁଆ ଅଛନ୍ତି, ଜୟ ଢୋଲକିଆଙ୍କୁ ନେଇକି କଣ କଣ ପ୍ରତିକ୍ରିୟା ଥିଲା ଭାଉଜ?
ନ୍ୟୁଜ 18ର ଭାଉଜ, ସେ ପ୍ରତ୍ୟେକ ମହିଳାଙ୍କର ଚୁଲି ମୁଣ୍ଡକୁ ଯାଇଥିଲେ। ଆଜ୍ଞା,
ମାନସ, ସେମିତି କାଲି ଆମେ କଥା ହଉଥିଲେ ଯେ ନୂଆପଡ଼ାରେ ଭାଉଜ ଗଲେ ଆଉ ଭାଉଜ ସେଠି କ'ଣ ଦେଖିଲେ, ଆମେ ସେ ବିଷୟରେ କଥା ହଉଥିଲେ।
ହଁ
ମୁଁ ସମସ୍ତଙ୍କ ପାଖାପାଖି ଯାଇଛି ଯେ ବୟସ୍କ ଲୋକ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, କିନ୍ତୁ ଯେତେବେଳେ ମହିଳାଙ୍କ ସହିତ କଥା ହେଇଥିଲି ମୁଁ ପ୍ରଥମେ ଟିକେ ପଚାରି ଦେଇଥିଲି, ଦିଦି ଆପଣମାନେ ସୁଭଦ୍ରା ପଇସା ପାଇଛନ୍ତି କି ନାହିଁ?
ହଁ ହଁ
ଆଉ ସମସ୍ତେ ବି ଏକଥା କହିଥିଲେ ଯେ ଆମେ ସୁଭଦ୍ରା ପଇସା ପାଇଛୁ।
ହଁ,
ଆଉ ସେ ପଇସାକୁ କ'ଣ କରିଛ ସେ ପ୍ରଶ୍ନ ବି ମୁଁ ପଚାରି ଦେଇଥିଲି, ଆଉ ଯିଏ ଯାହା କରିଛି ସେ ବିଷୟରେ କହିଥିଲେ। କିନ୍ତୁ ଆଜିର ଏ ରେଜଲ୍ଟ ଦେଖିଲା ପରେ କୋଉଠି ନା କୋଉଠି ମତେ ବି ଟିକେ ଲାଗୁଛି ଯେ ସୁଭଦ୍ରା ଦିଦି ମାନେ ଟିକେ କମାଲ କରିଛନ୍ତି ନୂଆପଡ଼ାରେ।
ହୁଁ ହୁଁ,
ଆଉ ଆପଣଙ୍କୁ ଲାଗୁଛି ଯେ ନୂଆପଡ଼ାର ନଣନ୍ଦ ଆଉ ଦିଅର ମାନେ ଆପଣଙ୍କୁ ଯାହା କହିଥିଲେ ତାହା ହିଁ କଲେ?
ହଁ, ସେଇଟା ତ ପୁରା ସମ୍ପୂର୍ଣ୍ଣ କହିପାରିବାନି, କିନ୍ତୁ ଟିକେ ଟିକେ ମତେ ଲାଗୁଛି ଯେ ନୂଆପଡ଼ାର ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଯାହା କହିଥିଲେ ଆଉ ବିଜେପି କଥା ଯେତେବେଳେ ଉଠିଥିଲା ବହୁତ ଜାଗାରେ ସହରୀ ଭୋଟର ବିଶେଷ କରି ଆଗ କହିଥିଲେ ଯେ ଆମେ ବିଜେପି କି ଟିକେ ପସନ୍ଦ କରୁଛୁ, ସହରୀ ଭୋଟର, କିନ୍ତୁ ଗାଁ ଭୋଟର।
ବିଜେପି କହୁଥିଲେ ନା ଜୟ ଢୋଲକିଆ ଭାଉଜ?
କୁହନ୍ତୁ କୁହନ୍ତୁ।
ଜୟ ଢୋଲକିଆଙ୍କୁ ନେଇକରି କଣ କହୁଥିଲେ, ମୋର ଏଇ ପ୍ରଶ୍ନ ରହିଥିଲା, ତାଙ୍କୁ ନେଇକରି କଣ ଥିଲା ପ୍ରତିକ୍ରିୟା?
ଯେତେବେଳେ ରାଜୁ ଭାଇଙ୍କ କଥା ପ୍ରଥମେ ପଚାରିଥିଲି ଯେ ରାଜୁ ଭାଇ ତ ବିଜେଡିରେ ଥିଲେ, ଜୟ ଭାଇ ବିଜେପିରେ ଅଛନ୍ତି, ଆପଣମାନେ କ'ଣ ଟିକେ ଦ୍ୱନ୍ଦ୍ୱରେ ପଡୁନାହାନ୍ତି?
ହଁ
ସମସ୍ତେ ମୋତେ ଏଇ ଉତ୍ତର ବି ଦେଇଥିଲେ ଯେ ଦଳଟା ବଦଳି ଯାଇଛି କିନ୍ତୁ ଲୋକଟା ସେମ୍ ଅଛି। ଜୟ ଭାଇ ଯେତେବେଳେ ତାଙ୍କ ବାପା ବିଜେଡିରେ ଥିଲେ ସିଏ ବି ଆମ ପାଖକୁ ଆସୁଥିଲେ, ଆଉ ଆଜି ସେ ବିଜେପିରେ ରହିକି ବି ଆମର ସେବା କରିବେ ବୋଲି ଆମର ଆଶା ଅଛି। ସେ ଜିତନ୍ତୁ କି ହାରନ୍ତୁ, କିନ୍ତୁ ଆମ ଜୟ ଭାଇ ସବୁବେଳେ ଆମ ପାଖରେ ରହିବେ, ଏଇ ଉତ୍ତର କିନ୍ତୁ ମୁଁ ପାଇଥିଲି।
ଭାଉଜ, ଆମେ ନୂଆପଡ଼ାର ଯୋଉ ପଡ଼ିଆ ରହିଛି, ନୂଆପଡ଼ାର ଯୋଉ ବଜାର ରହିଛି, ସେ ମାହୋଲ ଦେଖିପାରୁଥିଲୁ, କିନ୍ତୁ ଚୁଲି ମୁଣ୍ଡକୁ ଆପଣ ଯାଉଥିଲେ, ତ ନୂଆପଡ଼ାର ଚୁଲି ମୁଣ୍ଡରେ କ'ଣ ମାହୋଲ ଥିଲା?
ନୂଆପଡ଼ାର ଗୋଟେ ଡେଲି ମାର୍କେଟକୁ ଆମେ ଯାଇଥିଲୁ, ଯୋଉଠିକି ପ୍ରତିଦିନ ଲୋକ ଆସନ୍ତି, କିଣାବିକା କରନ୍ତି। ସେ ମାର୍କେଟର ଅବସ୍ଥା ବହୁତ ଖରାପ ଥିଲା, କିନ୍ତୁ ସେମାନେ କହିବା କଥା ଯେ ଏଥର ଯଦି ଆମେ ପରିବର୍ତ୍ତନ କରୁଛୁ, ଉଚିତ ଲୋକକୁ ବାଛିକି ଦବୁ, ଆଉ ଏଇ ମାର୍କେଟ ସେ ଆସି ବୁଲିକି ଯିବେ ଆଉ ଦେଖିବେ ଯେ ଆମେମାନେ ଏଠି କେମିତି ଚଳୁଛୁ।
ତ ମାନେ କହିବା କଥା ଆପଣଙ୍କର ଯେ ନୂଆପଡ଼ାରେ ସମସ୍ୟା ଅଛି, କିନ୍ତୁ ଆଶା ଅନେକ ଥିଲା ଏବଂ ସେ ଆଶା ଲୋକଙ୍କ ଭୋଟରେ ପ୍ରତିଫଳିତ ହୋଇଛି, ଯେଉଁ ଆଶା ରଖିକି ସେମାନେ ଭୋଟ ଦେଇଛନ୍ତି। କିନ୍ତୁ ଆପଣ, ମୁଁ ଦେଖିଛି ଆପଣ ଏମିତି ବି ଘରକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ସେମାନେ ମହିଳାମାନେ ରାନ୍ଧୁଥିଲା ବେଳେ ବସିକି ଚୁଲି ମୁଣ୍ଡରେ କଥା ହେଇଛନ୍ତି, ଦାଣ୍ଡ ପିଣ୍ଡାରେ ବସିକି କଥା ହେଇଛନ୍ତି, କାହା ବାଡ଼ି ପଟକୁ ବି ଯାଇଛନ୍ତି, ସେ ସ୍ଥାନରେ ବି ଆପଣମାନେ ଯେଉଁ ଦିବ୍ୟାଙ୍ଗ ମହିଳା ଥିଲେ ସେଠି ଆସିପାରୁନଥିଲେ ସାମ୍ନାକୁ, ତାଙ୍କୁ ବି ଭେଟିଛନ୍ତି। ଏ ସବୁ ଲୋକଙ୍କୁ ଭେଟିଲା ପରେ ଆପଣମାନେ ବଜାର ଘାଟରେ ବି ବୁଲିଛନ୍ତି, ସେଠି ମଧ୍ୟ ଲୋକଙ୍କୁ ଭେଟିଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଥିଲା କି ଯେ ମହିଳାମାନେ ଏତେ ସଂଖ୍ୟାରେ ଭୋଟ ଦେବେ ଏବଂ ମହିଳାଙ୍କ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେବ, ଏକଥା ଆପଣ ଭାବି ପାରୁଥିଲେ କି ସେତେବେଳେ?
ନାଇଁ, ଯେତେବେଳେ ମହିଳାମାନଙ୍କ ସହିତ କଥା ହେଇଥିଲି ସେମାନେ ହୁଏତ କୋଉ ଦଳକୁ ଦେବେ ସେମାନେ କହିନଥିଲେ, କିନ୍ତୁ ସେମାନଙ୍କ କଥାରୁ ଟିକେ ଟିକେ ଯାହା ଅନୁମାନ କରି ହେଉଥିଲା ଯେ ସେମାନେ ସୁଭଦ୍ରା ଟଙ୍କା ପାଇବା ପରେ କି ବିଜେପିକୁ ସେମାନେ ଟିକେ ଟିକେ ପସନ୍ଦ କରୁଛନ୍ତି, କାହିଁକି ନା ଯେହେତୁ ଦଳ ପରିବର୍ତ୍ତନ ହେବା ପରେ ସେମାନେ ଟିକେ କନଫ୍ୟୁଜ ଥିଲେ ଯେ ଏପଟକୁ ଯିବୁ କି ସେପଟକୁ ଯିବୁ।
ଆଚ୍ଛା,
କିନ୍ତୁ ସୁଭଦ୍ରା ଟଙ୍କା କଥା କୁହନ୍ତୁ, ସରକାରୀ ଯୋଜନା କଥା କୁହନ୍ତୁ, ତାପରେ ସେମାନେ ଯୋଉ ପାଇବା ପରେ ସୁବିଧା ସୁଯୋଗ ଗୁଡ଼ାକ, ତ ସେମାନଙ୍କର କୋଉଠି ନା କୋଉଠି ମତ ଟିକେ ମୁଁ ଅନୁମାନ କରିପାରିଥିଲି।
କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଭାଉଜଙ୍କୁ ଆଗରେ ଯେତିକି ଖୋଲାଖୋଲି ଭାବରେ ମତ ପ୍ରକାଶ କରୁଥିଲେ ନୂଆପଡ଼ାର ନଣନ୍ଦ ଆଉ ଭାଉଜ, ନଣନ୍ଦ ଆଉ ଦିଅରମାନେ, କିନ୍ତୁ ବାକି ଆମର ପ୍ରତିନିଧିମାନେ ଯାଇଥିଲେ ସେମାନେ କରୁନଥିଲେ। ତା ମାନେ ନୂଆପଡ଼ାର ଭୋଟରମାନେ ଟିକେ ଇଣ୍ଟ୍ରୋଭୋଟ ଥିଲେ, ଯୋଉ କଥା ମାନସ ଆମେ କଥାବାର୍ତ୍ତା ହଉଥିଲେ ଯେ ସାଇଲେଣ୍ଟ ଭୋଟର,
ହୁଁ
ଯୋଉ ନଣନ୍ଦଙ୍କ କଥା ଆପଣ କହିଲେ ଗୋଟେ, ଯେ ମୁଁ ଗୋଟେ ଗାଁକୁ ଯାଇଥିଲି, ବିସି ବାହାଲ ଗାଁ ବୋଲି ମୋର ଟିକେ ମନେ ପଡୁଛି,
ଯୋଉ ସାଇଲେଣ୍ଟ। ହଁ ହଁ ଆଜ୍ଞା,
ହଁ।
ସେଠି ପାଖାପାଖି କୌଣସି କଲେଜ ନାହିଁ, ଆଉ ସେ ଗାଁର ଝିଅମାନେ ବିଶେଷ କରିକି ପାଠ ପଢ଼ିବା ପାଇଁ ବହୁତ ଅସୁବିଧାରେ, ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ସେମାନେ ଆମକୁ କହିଥିଲେ ଭାଉଜ ଯେ ଆମେ ମେଟ୍ରିକ ପଢ଼ିଲା ପରେ ଟିକେ କଲେଜର ସ୍ୱପ୍ନ ଆମେ ଦେଖିପାରୁନୁ, ତ ଆପଣ ଆମ କଥାଟା ଟିକେ ପହଞ୍ଚେଇବେ, ଯୋଉଟାକି ମୁଁ ଆଜି କହୁଛି, ଯଦି ବି ଆଗାମୀ ଦିନରେ ଯିଏ ବି ସରକାର କରନ୍ତୁ, ଯିଏ ବି ଆସନ୍ତୁ, କିନ୍ତୁ ଟିକେ ଏଇ ନଣନ୍ଦ ମାନଙ୍କର କଥାଟା ଭାଉଜ ଯେହେତୁ କହୁଛନ୍ତି ଆପଣ ଟିକେ ରଖିବେ।
ନିଶ୍ଚୟ ଭାଉଜ ଯେତେବେଳେ ନଣନ୍ଦଙ୍କ ସନ୍ଦେଶ ନେଇକି ଆସିଛନ୍ତି, ଏଠି ବିଜେପିର ଯିଏ ମୁଖପାତ୍ର ଅଛନ୍ତି ସେ ଶୁଣୁଛନ୍ତି, ସେ ତାଙ୍କ ପ୍ରାର୍ଥୀଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବେ, ଏକଥା ଆମେ ଆଶା କରିବୁ।
ନିଶ୍ଚିତ ନିଶ୍ଚିତ।
ଏବଂ ଯୋଉ କହି ନ ମାନେ ନ କହି ନ କହି ଆପଣ ଯୋଡ଼ାଏ ବଡ଼ କଥା କହିଦେଲେ, ଏବଂ ସେ ବଡ଼ କଥା ହେଉଛି ଏଇଆ ଯେ ଗୋଟେ ନୂଆପଡ଼ାର ମାର୍କେଟ କଥା ଆପଣ କହିଲେ ଏବଂ ଆଉ ଗୋଟେ କଥା କହିଲେ ଯେ ଶିକ୍ଷା କଥା କହିଲେ, ଇଏ ଦୁଇଟା ବଡ଼ କଥା। ଆଉ କ'ଣ କଥା କହୁଛନ୍ତି ଭାଉଜ କୁହନ୍ତୁ?
ଯେଉଁ ମାର୍କେଟ କଥା ଆପଣ କହିଲେ, ସେ ମାର୍କେଟ ପାଖରେ ଏନ୍ଏସିର ଅଫିସ୍ ଅଛି, ସେଠି ମାର୍କେଟର କମ୍ପ୍ଲେକ୍ସ ବି ତିଆରି ହେଇଛି, ଦୋକାନ ହେଇଛି, କିନ୍ତୁ ଲୋକମାନେ ସେଇ ଛପର ପକେଇକି ସେମିତି ଦୋକାନ ବଜାର କରୁଛନ୍ତି। ଆଉ ବର୍ଷା ଦିନେ ଥରେ ଟିକେ ଦେଖିବା କଥା ସେଇ ଜିନିଷଟା ଯେ ବର୍ଷା ଦିନେ ସେମାନେ କେମିତି ଚଳୁଛନ୍ତି।
ଠିକ ଅଛି ଭାଉଜ, ଆପଣ ଅନେକ ଗୁଡ଼ିଏ ଉତ୍ତର ଦଉଛନ୍ତି, ମୁଁ କିଛି ସମୟ ପରେ ଫେରିବି ଆପଣଙ୍କ ପାଖକୁ।
ଦେଖନ୍ତୁ ରଥବାବୁ, ହଁ,
ଏ ସଂଖ୍ୟା ଆଉ ଥରେ ଆମେ ଜନତାଙ୍କ ପାଖକୁ ପହଞ୍ଚେଇବୁ। ଆପଣମାନେ ଦେଖିପାରୁଛନ୍ତି ନୂଆପଡ଼ାର ସଂଖ୍ୟା। ମୁଁ ଆପଣଙ୍କୁ ନୂଆପଡ଼ା ଏବଂ ବିହାର ଉଭୟର ସଂଖ୍ୟା କହିବି। ନୂଆପଡ଼ାର ସଂଖ୍ୟା ଯଦି କହିବା, ଜୟ ଢୋଲକିଆ 53,872 ଭୋଟରେ ଆଗୁଆ ରହିଛନ୍ତି ଏବଂ ଭୋଟ ପାଇଛନ୍ତି 78,507, ଅର୍ଥାତ୍ ପ୍ରାୟ ବାପାଙ୍କ ଠାରୁ 16,000 ଅଧିକ। ଏବଂ ଆଗକୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ଅନ୍ୟପଟେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 24,635 ଆଉ ଘାସୀରାମ ମାଝୀ 24,251, ଅର୍ଥାତ୍ 100-200 ଭୋଟ ଯଦି ବିକ୍ରମ ଆଗ ପଛ ହୁଏ ତାହେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସର ସ୍ଥିତି ଜାଣି ହବ ଏବଂ ତାପରେ ଆମର ବିଶ୍ଳେଷଣ ବଦଳିବ। ଠିକ ଅଛି, ଆମେ ନୂଆପଡ଼ାର ତଥ୍ୟ ନେଲେ।
ଟିକେ ବିହାର ଟିକେ ସୂଚନା ଦେଇଦେବା, ବହୁତ ସମ୍ଭବ ବିହାର ସୂଚନା ଦିଆଯାଇନି।
ଟିକେ ବିକ୍ରମ, ବିହାର ପ୍ରସଙ୍ଗ। ହଁ,
ଏବଂ ବିହାରରେ ଦେଖିବେ ଆପଣ ବିଜେପି ଯୋଉ ନେତୃତ୍ୱାଧୀନ ଯୋଉ ଏନଡିଏ ରହିଛି, ସେ ସ୍ଥାନରେ ଏନଡିଏ ବାଜିମାତ କଲା ଭଳିଆ ପୁରା ଟ୍ରେଣ୍ଡ ଦେଖାଉଛି ଆମେ ଯାହା ଦେଖୁଛେ। ଏବଂ ବିଜେପିର ନେତୃତ୍ୱାଧୀନ ଏନଡିଏକୁ 198 ଆସନ ମିଳୁଥିବା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଏବଂ ମହାଗଠବନ୍ଧନକୁ 40 ଆସନ, ମାନେ କୋଉଠି ବି ସେଠି ଫାଇଟ୍ ଦେଖାଯାଉନାହିଁ ଏବଂ ହ୍ୟୁଜ୍ ଗ୍ୟାପ୍। ଆମେ ଯାହା ସେଠି ପୂର୍ବାନୁମାନ କରାଯାଉଥିଲା ଯେ ନିହାତି ଭାବରେ ଯେଉଁ ମହାଗଠବନ୍ଧନ ଆଉ ଏନଡିଏ ଭିତରେ ବଡ଼ ଗୋଟେ ଫାଇଟ୍ ହେବ ଏବଂ ଏପରିକି କେହି କେହି ବି ଆରଜେଡି ସପକ୍ଷରେ କହୁଥିଲେ ଯେ ଆରଜେଡି ସବୁଠୁ ବଡ଼ ପାର୍ଟି ହେବ, କିନ୍ତୁ ବର୍ତ୍ତମାନ ଯାହା ଟାଲି କହୁଛି ଏ ଟାଲିରେ ପୁରା କୋଉଠି ଦେଖାଯାଉନି, ଆଖପାଖରେ ନାହିଁ ମହାଗଠବନ୍ଧନ। 40 କାହିଁ କାହିଁ 198, ମାନେ ବିରାଟ ଗ୍ୟାପ୍ ରହିଛି ଏବଂ ଅନ୍ୟମାନେ କୋଉଠି ବି ନାହାନ୍ତି, ଦେଖାଯାଉନାହାନ୍ତି। ଏ ଯେଉଁ ପ୍ରକାର ରେଜଲ୍ଟ ଆସୁଛି ନିହାତି ଭାବରେ ଗୋଟେ ସମସ୍ତଙ୍କୁ ହୁଏତ ଆଶ୍ଚର୍ଯ୍ୟ କରିପାରେ। ଏବଂ ଯାହା କହୁଥିଲେ ନଳିନ ବାବୁ ଟିକେ କହିବେ ତଥ୍ୟ ରଖିବେ।
ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ନୂଆପଡ଼ାରେ ଜୟ ଢୋଲକିଆ 56,000 ଭୋଟ ଆଗରେ। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ, ଜୟ ଢୋଲକିଆଙ୍କୁ 83,572 ଭୋଟ ମିଳିଛି। ଆଉ ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ରଖିବି, କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଆସିଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ, କଂଗ୍ରେସ ଦ୍ୱିତୀୟ ପୋଜିସନକୁ ପୁଣି ଥରେ ଆସିଛି। ଘାସୀରାମ ମାଝୀ 26,753 ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 26,203 ଭୋଟ ପାଇଛନ୍ତି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ଆଉ ଥରେ ତଥ୍ୟ ଆପଣଙ୍କ ନିକଟରେ ରଖିବି, ଜୟ ଢୋଲକିଆ 83,000, ଆଉ ଥରେ କହି ରଖିବି 83,572, ଅର୍ଥାତ୍ 56,819 ଭୋଟରେ ଆଗୁଆ ରହିଛନ୍ତି। ବମ୍ପର ବିଜୟ ବିକ୍ରମ।
ବିଜେଡିକୁ ଟପେଇଛି କଂଗ୍ରେସ। ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଘାସୀରାମ ମାଝୀ, ଯିଏକି 26,753 ଭୋଟ ପାଇଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପ୍ରାର୍ଥୀ 26,203 ଭୋଟ ପାଇଛନ୍ତି। ପାଖାପାଖି 500 ଅଧିକ ଭୋଟ ପାଇଛନ୍ତି ଘାସୀରାମ ମାଝୀ ବିଜେଡି ଠାରୁ ଏବଂ ଜୟ ଢୋଲକିଆଙ୍କ ପାଖାପାଖି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବର୍ତ୍ତମାନ କଂଗ୍ରେସ ରହିଛି, ବିଜେଡି ନୁହେଁ। ଏ ଗୋଟେ ବହୁତ ବଡ଼ ଖବର ଆପଣ ଦେଖୁଛନ୍ତି। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ରହିଛି। ଘାସୀରାମ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ଦ୍ୱିତୀୟ ପୋଜିସନରେ ଅଛନ୍ତି ଏବଂ ତାଙ୍କ ସହିତ କଡ଼ା ମୁକାବିଲା ହେଉଛି। ବର୍ତ୍ତମାନ ଜୟ ଢୋଲକିଆଙ୍କୁ ମିଳିଛି 83,572 ଖଣ୍ଡ ଭୋଟ ଏବଂ ଘାସୀରାମ ମାଝୀଙ୍କୁ ମିଳିଛି 26,753 ଏବଂ ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଜେଡି ପ୍ରାର୍ଥୀ ସେ ତୃତୀୟ ସ୍ଥାନକୁ ଚାଲି ଯାଇଛନ୍ତି, ତାଙ୍କୁ 26,203 ଖଣ୍ଡ ଭୋଟ ମିଳିଛି, ପ୍ରାୟ 500 ଖଣ୍ଡ ଭୋଟ ଅଧିକ ମିଳିଛି ଘାସୀରାମ ମାଝୀଙ୍କୁ କଂଗ୍ରେସର ପ୍ରାର୍ଥୀ। ତେଣୁ କଂଗ୍ରେସ ବର୍ତ୍ତମାନ ଯେଉଁ ଲଢ଼େଇ ରହିଛି ତାହା କଂଗ୍ରେସ ଏବଂ ବିଜେପି ଭିତରେ ଅଛି ଏବଂ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଇଛି। ଏ ଗୋଟେ ବଡ଼ ଖବର ଯେ ରାଜ୍ୟ ରାଜନୀତିରେ ଗତ 24 ବର୍ଷ ଭିତରେ ବିଜେଡି ତୃତୀୟ ସ୍ଥାନକୁ ଚାଲିଯିବ, ଏଭଳି କେବେ ଆମେ ଦୃଶ୍ୟ ଦେଖିନଥିଲୁ।
କିନ୍ତୁ ବିକ୍ରମ, ଟକ୍କର ଚାଲିଛି, ଏବେ ବି କହିପାରିବାନି ଯୋଉ ପ୍ରକାରରେ ବିଜେଡି କଂଗ୍ରେସ ଆସିଛି।
ହୁଏତ ଏହା ଟ୍ରେଣ୍ଡ ହେଇପାରେ, ହୁଏତ ଏହା ଟ୍ରେଣ୍ଡ ହେଇପାରେ, ମୁଁ ସେୟା କହୁଛି, ହୁଏତ ଏହା ଟ୍ରେଣ୍ଡ ହେଇପାରେ, କିନ୍ତୁ ଦର୍ଶକମାନଙ୍କ
ହଁ,
ଆଉ 10 ରାଉଣ୍ଡ ଅଛି।
ପାଇଁ ଏ କାନକୁ ମାନେ ଅଡୁଆ ଲାଗିବ ଏ କଥାଟା। ଠିକ କହୁଛନ୍ତି ନଳିନ ବାବୁ, କିଛି କହିବେ? ବହୁତ ସମୟ ବସ୍ତୁ କହିଛନ୍ତି, କୁହନ୍ତୁ
ଦେଖନ୍ତୁ, ଏଟା ଟ୍ରେଣ୍ଡ ଉପରେ ଚାଲିଛି, ଆହୁରି ରାଉଣ୍ଡ ଅଛି।
ଆଜ୍ଞା।
ଏ ଯାହା ବି ହଉ, ଜିତିବା ବାଲା जो जीता वही ସିକନ୍ଦର।
17 ରାଉଣ୍ଡ ବର୍ତ୍ତମାନ ସରିଯାଇଛି, 17 ରାଉଣ୍ଡ,
17 ରାଉଣ୍ଡ ଆଉ
ଏବେ ଆଉ 9 ରାଉଣ୍ଡ ବାକି ରହିଲା।
ଆଉ 9 ରାଉଣ୍ଡ ଅଛି।
9 ରାଉଣ୍ଡ ବାକି ଅଛି
ଯାହା ବି ରାଉଣ୍ଡ ହଉ, ଯେଉଁ ଏତେ ଗ୍ୟାପ୍ ଯେଉଁ ପାଇଛନ୍ତି, ଜଣେ ବିଜୟ
ଆଜ୍ଞା।
ଗ୍ୟାପ୍ ମେକଅପ୍ କରିହେବନି ଆଉ।
ହେଇସାରିଲାଣି। ସୋ ବର୍ତ୍ତମାନ 2-3 ରାଉଣ୍ଡ ସେ କହୁନାହାନ୍ତି, ସେକେଣ୍ଡ ଆଉ ଥାର୍ଡ଼ ପାଇଁ କମ୍ପିଟିସନ୍।
ହଁ,
ସୋ ତାର କିଛି ମୂଲ୍ୟ ନାହିଁ କି ଆଲୋଚନା କରିବା ପାଇଁ ସେମାନେ ଦଳୀୟ ସ୍ତରରେ ତାକୁ ଆଲୋଚନା କରିବା କଥା। କିନ୍ତୁ ପ୍ରଥମ କଥା ହେଲା ଯେଉଁଟାକୁ ଆମ ବିଜେପି ଯାହା କହୁଥିଲେ ଯେ ଆମର ଯେଉଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆମର ଯେଉଁ ଅଛି ଯେଉଁ ନବୀନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁଗୁଡ଼ାକ ଅଛି ଶାସନ କାଳ, ତାକୁ ଏଇଟା ପ୍ରତିଫଳିତ କରିଛି ନା କରିନାହିଁ, ଏଇସବୁ ବିଷୟଟା ଆମକୁ ଦେଖିବାକୁ ପଡ଼ିବ ଯେ ତାଙ୍କ ସେଇ ଏଇଟା ରିଫ୍ଲେକ୍ଟ ହେଇଛି ନା ରିଫ୍ଲେକ୍ଟ ହେଇନି। ପ୍ରଥମ କଥା ହେଲା ତାକୁ ଅଳ୍ପ
ଆମେ ତ ସେ ବିଷୟରେ ଚର୍ଚ୍ଚା କଲେ, କିନ୍ତୁ ବର୍ତ୍ତମାନ ଯୋଉ କଥା ଯେ ଆସିଥିଲା ଯେ ବର୍ତ୍ତମାନ ବିଜେଡି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ପଳେଇଛି ଏବଂ କଂଗ୍ରେସ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଛି, ଟ୍ରେଣ୍ଡ କହୁଛୁ ଆମେ, କହୁନୁ ଏଟା ଫଳାଫଳ ହୁଏତ ଆଗକୁ ବଦଳି ଯାଇପାରେ, କିନ୍ତୁ
ଏଇଟା ହେଉଛି ଏଇ ଟ୍ରେଣ୍ଡଟା it is too early to say, କାହିଁକିନା ଯେଉଁ ଟ୍ରେଣ୍ଡ ଆହୁରି 9 ରାଉଣ୍ଡ ମାନେ କିଛି କମ୍ କଥା ନାହିଁ, ଲାଷ୍ଟ ରାଉଣ୍ଡରେ ବି ହେଇପାରେ।
ଆଜ୍ଞା
ସୋ ଆମେ ଦେଖିବା ଯେ ଏଇ 2 ନମ୍ବର ଆଉ 3 ନମ୍ବର କିଏ ରହିବ, କିଏ 2 ହେବ, ତାର ପ୍ରାସଙ୍ଗିକତା ଏ କ୍ଷେତ୍ରରେ ଏଇ ସମୟରେ ସେମାନେ ଦଳୀୟ
ନାଇଁ,
ବେଶୀ ନାହିଁ।
ସ୍ତରରେ ହେବ,
ସତ୍ୟସୁନ୍ଦର ବାବୁ ଟିକେ,
ରାଜ୍ୟ ରାଜନୀତିରେ ତାର ପ୍ରଭାବ ବି ପଡ଼ିବ। ଯୋଉ କଥା ଭକ୍ତ ଦାସ ଗତ କିଛି ଦିନ ଧରିକି ଚେଷ୍ଟା କରୁଛନ୍ତି, ଭକ୍ତ ଦାସଙ୍କୁ ଆପଣ ମନେ ଥିବ ଅନାସ୍ଥା ଆଣିବା ପାଇଁ ଯେତେବେଳେ ସେ କହିଲେ ଯେ ପ୍ରକୃତ ବିରୋଧୀ ଦଳ କିଏ, ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ, ସେ ବିଜେଡିକୁ ଆହ୍ୱାନ କଲେ ଯେ ତମେ ଆମ ସହିତ ମିଶିଯାଅ ଏବଂ ବିଜେପିକୁ ବିରୋଧ କର।
ପ୍ରଭାବ ପଡ଼ିବ। ମୁଁ
ଆପଣଙ୍କ ମନେ ଥିବ ସେ ସମୟ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଟଚମଟ ସୃଷ୍ଟି ହେଇଥିଲା, ହୁଏତ ସେ ନ୍ୟାରେଟିଭକୁ ରାଜନୀତି ସିଫ୍ଟ କରିଯାଇପାରେ, ତେଣୁ ଇରେଲିଭାଣ୍ଟ ଆପଣ କହିହେବ କି ସେଟା?
it is too early ମୁଁ କହୁଛି, ମୁଁ କହୁନି ଇରେଲେଭେଣ୍ଟ ନାହିଁ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ
ହଁ, ଟିକେ ଆର୍ଲି ବୋଲି କହୁଛନ୍ତି ଆପଣ ସତ୍ୟସୁନ୍ଦର ବାବୁ। ହଁ, ମୁଁ ଖାଲି ଗୋଟେ
ଆଜ୍ଞା
ସେ ବିଷୟରେ କମେଣ୍ଟ ଦେବା ପାଇଁ।
କଥା ବୁଝିବି ସତ୍ୟସୁନ୍ଦର ବାବୁ, ଯେତେବେଳେ ଆମେ ନୂଆପଡା ବିଷୟରେ କହୁଛୁ, ଏଇ ଭୋଟ ପରସେଣ୍ଟେଜ କିଛି କାମ ଦବ କି? କାରଣ ଘାସୀରାମ ମାଝୀ 18.68 ଆଉ ସ୍ନେହାଙ୍ଗିନୀ ଛୁରିଆ 18.29 ଆଉ ଜୟ ଢୋଲକିଆ 58.35। ମୁଁ ଏଇଥିପାଇଁ କହୁଛି ଯେ ରାଜ୍ୟ ରାଜନୀତିର କଥା ଏଥିରେ କହିହବ କି? କାହିଁକିନା ଉପନିର୍ବାଚନ ନା ୟାର ବେଶୀ କିଛି ମୂଲ୍ୟ ନାହିଁ,
ନାଇଁ
କାହାର
ଏମିତି ହେଇଥାନ୍ତା।
ଦେଖନ୍ତୁ, ନାଇଁ ଦେଖନ୍ତୁ,
କେତେ ପରସେଣ୍ଟ ହେଇଛି ଭୋଟ ପରସେଣ୍ଟ?
58.35 ହଉଛି ଜୟ ଢୋଲକିଆଙ୍କର ଆଉ ଘାସୀରାମ ମାଝୀଙ୍କର 18.68 ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କର 18.29। ଟିକେ ଅଜେଶଙ୍କ ପାଖକୁ ଯିବି ମୁଁ, ତାପରେ ଫେରୁଛି। ଅଜେଶ ସିଇଓ ଅଫିସରେ ରହିଛନ୍ତି ଏବଂ ବଡ଼ କଥା ହେଉଛି ଅନେକ ଗୁଡ଼ିଏ ତଥ୍ୟ ଆମେ ତାଙ୍କଠାରୁ ନବା। ଅଜେଶ।
ପୁନର୍ବାର ବିଜେଡି ଆଉ କଂଗ୍ରେସ ଭିତରେ ଦ୍ୱିତୀୟ ପୋଜିସନ ପାଇଁ ଲଢ଼େଇ ହେଉଛି। ଅଡ଼ିଓ ଗେନ୍ ଟିକେ କମେଇକି ଚେକ୍ କରନ୍ତୁ, ଏବେ କମେଇ ଦେଇଛନ୍ତି, ଦେଖିଦିଅନ୍ତୁ।
ଅଜେଶ କୁହନ୍ତୁ। ଅଜେଶ, ଦ୍ୱିତୀୟ ସ୍ଥାନ ପାଇଁ ବର୍ତ୍ତମାନ ଲଢେଇ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 17 ରାଉଣ୍ଡ ଭୋଟିଂ ଶେଷ ହୋଇଛି, ଯାହା ମଧ୍ୟ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 17 ରାଉଣ୍ଡ ବର୍ତ୍ତମାନ ରେଜଲ୍ଟ ଆସିସାରିଛି, 17 ରାଉଣ୍ଡ ସୁଦ୍ଧା ଯାହା ଫଳାଫଳ ଦେଖିବେ ଆସୁଛି ଯେ କି ବର୍ତ୍ତମାନ 56,819 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଲଢ଼େଇ ଚାଲିଛି। ମଝିରେ ଦେଖିବେ ଯେତେବେଳେ 7 ରାଉଣ୍ଡ 8 ରାଉଣ୍ଡ ଚାଲିଥିଲା, ସେତେବେଳେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘାସୀରାମ ମାଝୀ ଦ୍ୱିତୀୟ ସ୍ଥାନକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 5-7ଟି ରାଉଣ୍ଡରେ ମଧ୍ୟ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆଗକୁ ଯାଇଥିଲେ। ଏବେ ଯେତେବେଳେ 17 ରାଉଣ୍ଡର ଫଳାଫଳ ଆସୁଛି, ପୁନର୍ବାର ଦେଖିବେ ଏକ ପ୍ରକାର ଦେଖିବେ ଜୟ ଢୋଲକିଆ ଲଗାତାର ଭାବେ ପ୍ରତି ଟ୍ରେଣ୍ଡ ଯାହା ଆସୁଛି ମଧ୍ୟ ପ୍ରତି ରାଉଣ୍ଡରେ 3000 3500 ଭୋଟରେ ମଧ୍ୟ ଆଗେଇ ଚାଲିଛନ୍ତି। କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଗୋଟେ ପ୍ରକାର ଛକା ପଞ୍ଝା ଲାଗି ରହିଛି। ମାତ୍ର ଅଳ୍ପ କିଛି ଭୋଟ, 500 700 ଭୋଟ ମଧ୍ୟ ଏପଟ ସେପଟ ରହୁଛି। କିନ୍ତୁ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଘାସୀରାମ ମାଝୀ ରହୁଛନ୍ତି, ତୃତୀୟ ସ୍ଥାନରେ ରହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଖରିଆର ରୋଡ ଆଉ ଖରିଆର ରୋଡ ଏନ୍ଏସି ବର୍ତ୍ତମାନ ଚାଲିଥିଲା, ସେତେବେଳେ ଯେତେବେଳେ କାଉଣ୍ଟିଂ ଚାଲିଥିଲା, ହୁଏତ କୁହାଯାଉଥିଲା କିଛି ଟ୍ରେଣ୍ଡ ମଧ୍ୟ ପରିବର୍ତ୍ତନ ହୋଇପାରେ ଯେତେବେଳେ ନୂଆପଡ଼ା ବ୍ଲକ କିମ୍ବା କୋମନା ବ୍ଲକ ଆସିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ବ୍ଲକରେ କାଉଣ୍ଟିଂ ହେଉଛି, ସମାନ ସ୍ଥିତି ଜାରି ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାର ଯେଉଁ ଷ୍ଟ୍ରାଟେଜି କରିଥିଲା, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ପ୍ରଚାର କଥା କୁହନ୍ତୁ, ଆଉ ଯେଉଁ ତମାମ ମନ୍ତ୍ରୀମାନେ ରହି ପ୍ରଚାର କଲେ, ଯେଉଁ ଷ୍ଟ୍ରାଟେଜି ଥିଲା, ହୁଏତ ଷ୍ଟ୍ରାଟେଜିଟି ଫଳପ୍ରଦ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ। କାରଣ ଯେଉଁ କିଛି ଷ୍ଟ୍ରାଟେଜି ନେଇ ଦଳ ମଧ୍ୟ ଲଢ଼ିଥିଲା, ଆଉ ତାର ଫଳସ୍ୱରୂପ ଏ କଥା ମଧ୍ୟ କୁହାଯାଇପାରିବ କି ଗୋଟେ ବଡ଼ ବ୍ୟବଧାନରେ ବିଜୟ ଆଡ଼କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗତି କରୁଛି। ହୁଏତ ବ୍ୟବଧାନ ଶେଷରେ, କାରଣ 17 ରାଉଣ୍ଡ ସରିଲାଣି, ଆଉ 9 ରାଉଣ୍ଡ ପରେ ମଧ୍ୟ ଶେଷ ହେବ ମଧ୍ୟ, ଆଉ 9ଟି ରାଉଣ୍ଡ ରହିଛି। ୟାର ଭିତରେ 1,40,000 ଭୋଟ ମଧ୍ୟ କାଉଣ୍ଟିଂ ସରିଲାଣି, କାରଣ 83% ମଧ୍ୟ ଭୋଟିଂ ହୋଇଥିଲା। ଆଉ ଆପଣ ଦେଖିବେ ପାଖାପାଖି 60-70,000 ଭଳି ମଧ୍ୟ ଭୋଟିଂ କାଉଣ୍ଟିଂ ମଧ୍ୟ ହେବ। କିନ୍ତୁ ୟା ପରେ ଯାହା ହୁଏତ ମାର୍ଜିନ୍ ମଧ୍ୟ ଆହୁରି ବଢ଼ିବ ବୋଲି ମଧ୍ୟ ଯାହା ଆକଳନ ମଧ୍ୟ କରାଯାଉଛି। କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ ନେତାମାନେ କହୁଛନ୍ତି ଗୋଟେ ବଡ଼ ବ୍ୟବଧାନ ଆଡ଼କୁ ଗତି କରୁଛି, ଗୋଟେ ରେକର୍ଡ ମାର୍ଜିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବ। କାରଣ ଆପଣ ଉପନିର୍ବାଚନରେ ଏତେ ସଂଖ୍ୟକ ଭୋଟିଂରେ ଯଦି କୁହାଯିବ, ଅବଶ୍ୟ ବିଜେପୁରରେ ବିଜୁ ଜନତା ଦଳ ଗୋଟେ ରେକର୍ଡ ରହିଛି କି 97,000 ଭୋଟରେ ସେଠି ମଧ୍ୟ ଜିତିଥିଲେ ରୀତା ସାହୁ, ଯେତେବେଳେ 2019ରେ ଦ୍ୱିତୀୟ ଥର ପାଇଁ ବାଇ ଇଲେକ୍ସନ ହେଇଥିଲା, ନବୀନ ପଟ୍ଟନାୟକ ଜିତିଥିଲେ ଆଉ ସିଟ୍ ଛାଡ଼ିଥିଲେ। ହୁଏତ ସେ ସଂଖ୍ୟା ଛୁଇଁବ କି ନାହିଁ ତାକୁ ନେଇ ବର୍ତ୍ତମାନ ଗୋଟେ ଅଙ୍କକଷା ଚାଲିଛି କି ଭାରତୀୟ ଜନତା ପାର୍ଟି କେତେ ବ୍ୟବଧାନରେ ଜିତୁଛି, ଏ ବର୍ତ୍ତମାନ ବଡ଼ କଥା। ଆଉ ବର୍ତ୍ତମାନ ଯେ ବିଜୁ ଜନତା ଦଳ ସଦାବେଳେ ଦେଖିବେ ଯେତେବେଳେ 2019ରୁ 2024 ଭିତରେ ଯେତେ ନିର୍ବାଚନ ହୋଇଛି, କେବଳ ଧାମନଗର ଛାଡ଼ିଦେଲେ ଏକ ନମ୍ବର ହେଇ ଆସୁଥିଲା। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ପାଇଁ ଏବଂ ବର୍ତ୍ତମାନ ଗୋଟେ ଲଢ଼େଇ କରୁଛି, ଏକଥା ମଧ୍ୟ କୁହାଯାଇପାରିବ। ଆଉ ପୁଣି କଂଗ୍ରେସ ସହିତ ହୁଏତ କଂଗ୍ରେସ ଆଉ ବିଜୁ ଜନତା ଦଳର ଭୋଟ ବ୍ୟବଧାନ ଅତ୍ୟନ୍ତ ପାଖାପାଖି ମଧ୍ୟ ରହୁଛି, କାରଣ 500-700 ମଧ୍ୟ ଗ୍ୟାପ୍ ରହୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ରାଉଣ୍ଡରେ ବର୍ତ୍ତମାନ ଲିଡ୍ କରିଚାଲିଛନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଘାସୀରାମ ମାଝୀ ଆଗୁଆ ଅଛନ୍ତି, ହୁଏତ କୁହାଯାଇପାରିବ ତାଙ୍କର ଯେଉଁ ବେଲ୍ଟ ଥିଲା, ଯେଉଁ ରୁରାଲରେ ମଧ୍ୟ ତାଙ୍କର କିଛି ପକେଟ ଭୋଟ ଥିଲା, 2024 ନିର୍ବାଚନ ଯେତେବେଳେ ସ୍ୱାଧୀନ ଭାବେ ଲଢ଼ିଥିଲେ, ସେ ମଧ୍ୟ ତାଙ୍କର ମଧ୍ୟ କିଛି ପକେଟ ଭୋଟ ମଧ୍ୟ ରହିଥିଲା। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟିର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଥିଲା, ତା ଆଗରେ ବିଜୁ ଜନତା ଦଳ ମଧ୍ୟ ଫେଲ୍ ମାରିଛି, ଏକଥା ସ୍ପଷ୍ଟ। ଆଉ ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକପ୍ରିୟତା କଥା ମଧ୍ୟ କୁହାଯାଉଥିଲା, ତା ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଅଜେଶ, ଆପଣ ସିଇଓ ଅଫିସରେ ଅଛନ୍ତି, ଯାହା ଜଣାପଡୁଛି ଯେ ବର୍ତ୍ତମାନ ଯେତିକି ରାଉଣ୍ଡ ସରିଲାଣି ସେତିକି ରାଉଣ୍ଡରେ ଯେତିକି ଗ୍ୟାପ୍ ଅଛି ତାକୁ ହୁଏତ ଓଭରକମ୍ କରିବା କଷ୍ଟକର ହେଇପାରେ, କିନ୍ତୁ ଫାଇନାଲ ରେଜଲ୍ଟ କେବେ ସୁଦ୍ଧା ଆସିଯିବ ବୋଲି ଜଣାପଡୁଛି?
ବାସ୍ତବିକ ନବୀନ ପଟ୍ଟନାୟକ ଯଦି ବାରମ୍ବାର ଦୁଇଥର କ୍ୟାମ୍ପେନ୍। ଦେଖନ୍ତୁ, 17 ରାଉଣ୍ଡ ବର୍ତ୍ତମାନ କାଉଣ୍ଟିଂ ଶେଷ ହେଲାଣି। ୟାର ଭିତରେ 1,40,000 ଭଳି କାଉଣ୍ଟିଂ ସରିଲାଣି। ଆପଣ ଦେଖିବେ 83% ଭୋଟିଂ ହେଇଛି, ଅର୍ଥାତ୍ 2,10,000-12,000 ମଧ୍ୟ କାଉଣ୍ଟିଂ ମଧ୍ୟ ହେବ। ଅର୍ଥାତ୍ ଆଉ 9 ରାଉଣ୍ଡ, ଆଉ ଘଣ୍ଟାଟେ ଭିତରେ ଗୋଟେ କ୍ଲିୟର ପିକ୍ଚର ଆସିଯିବ। ପରବର୍ତ୍ତୀ ମୁହୂର୍ତ୍ତ ତ ଯାହା ଅଫିସିଆଲି ମଧ୍ୟ ଆନାଉନ୍ସମେଣ୍ଟ ହେବ। ଆଉ ମାତ୍ର 9 ରାଉଣ୍ଡ ଯେତେବେଳେ ରହିଛି, ଆଉ 60ରୁ 70 ହଜାର ଭୋଟ ବର୍ତ୍ତମାନ ଗଣତି ମଧ୍ୟ ହେବ। କିନ୍ତୁ ଯେତିକି ମଧ୍ୟ ଗ୍ୟାପ୍ ରହୁଛି, ଆମେ ଯେମିତି କହିଲେ କେବଳ ଗ୍ୟାପ୍ କେତେ ରହୁଛି ଭାରତୀୟ ଜନତା ପାର୍ଟି ଆଉ ଦ୍ୱିତୀୟ ସ୍ଥାନ ଭିତରେ ଯିଏ ରହୁଛନ୍ତି ତାଙ୍କ ଭିତରେ ଗ୍ୟାପ୍ କେତେ ରହିବ, ଆଉ ଦ୍ୱିତୀୟ ତୃତୀୟ ସ୍ଥାନରେ କିଏ ରହିବ, କେବଳ ଗୋଟେ ଜିନିଷ ବାକି ଅଛି। ଆଉ କ୍ଲିୟର ପିକ୍ଚର ଯେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବ୍ୟବଧାନରେ ଜିତୁଛି, ଏ କଥାର ଆଉ କୌଣସି ସନ୍ଦେହ ନାହିଁ। ଆଉ ୟା ପଛର କାରଣ ଆପଣ ଦେଖିବେ, ଯେତେବେଳେ କି ପ୍ରଭାତୀ ପରିଡ଼ା ମଧ୍ୟ କିଛି ସମୟ ପୂର୍ବରୁ ଗୋଟେ ଟ୍ୱିଟ୍ କଲେ କି ସୁଭଦ୍ରା ଭଉଣୀମାନଙ୍କୁ ମଧ୍ୟ ସେ ଗୋଟେ ଧନ୍ୟବାଦ ମଧ୍ୟ ଦେଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି କଣ୍ଟିନ୍ୟୁ।
ଠିକ ଅଛି ଅଜେଶ, ଯାହା ଆପଣ ସୂଚନା ଦେଲେ ଆମେ ଜଣାପଡ଼ିବ ଯେ ଖୁବ୍ ଶୀଘ୍ର ହୁଏତ ଫାଇନାଲ ରେଜଲ୍ଟ ଆସିଯିବ ଏବଂ ଫାଇନାଲ ରେଜଲ୍ଟରେ ଯେଉଁ ଗ୍ୟାପ୍ ରହିଛି ସେ ଗ୍ୟାପ୍କୁ ଆଉ ମାନେ ମିଟିଂ ମାନେ ସେ ଗ୍ୟାପ୍କୁ ଓଭରକମ୍ କରିକି ଯିବା ଏତେ ହୁଏତ ସହଜ ହୋଇନପାରେ ଯେଉଁମାନେ ଅଛନ୍ତି କଂଗ୍ରେସ କି ବିଜେଡି ପାଇଁ। ବର୍ତ୍ତମାନ ମୁଁ ଆଉ ଟିକେ ସଂଖ୍ୟା ଆଉ ଥରେ ପୁଣି ଥରେ କହିଦେଉଛି ଦର୍ଶକମାନଙ୍କୁ ଜାଣିବା ପାଇଁ, ଜୟ ଢୋଲକିଆଙ୍କୁ ବର୍ତ୍ତମାନ।
ଆମ ସହିତ ବସନ୍ତ ବାବୁ ଯୋଡ଼ି ହୋଇଯାଇଛନ୍ତି। ବସନ୍ତ ବାବୁ, ମାନସ କହୁଥିଲି ନ୍ୟୁଜ 18 ଓଡ଼ିଆରୁ। ଆପଣଙ୍କୁ ମୁଁ ଟିକେ ଲାଇନକୁ ନେଉଛି ବସନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ। ଲାଷ୍ଟ ଆମେ ନ୍ୟୁଜ 18ରେ କଥା ହେଇଥିଲେ।
ହଁ ଆଜ୍ଞା,
ବସନ୍ତ ବାବୁ, ଆଜିର ବିଜୟକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା। ଏଇଟା ଜନଶକ୍ତିର ଜନାଦେଶ, ସ୍ନେହ ଶ୍ରଦ୍ଧା ଏବଂ ମୋହନ ସରକାରଙ୍କର ବିକାଶ ଉପରେ ମୋହର ମାରିଛନ୍ତି, ତାର ପରିଣାମ ଆମେ ଦେଖିବାକୁ ପାଉଛୁ।
ହଁ
ନରେନ୍ଦ୍ର ମୋଦିଙ୍କର 11 ବର୍ଷର ତପସ୍ୟା ସାଧନା, ସେବା ସୁଶାସନ ଗରିବ କଲ୍ୟାଣର ପରିଣାମ ଆମେ ଦେଖିବାକୁ ପାଉଛୁ, ତାର ପ୍ରମାଣ ଦେଖିବାକୁ ପାଉଛୁ। ଲୋକଙ୍କର ମନରେ ଥିଲା, ଆଜି ତାହା ସାମ୍ନାକୁ ଆସିଛି ନିର୍ବାଚନୀ ବାଇ ଇଲେକ୍ସନର ନିର୍ବାଚନୀ ଯୁଦ୍ଧରେ, ଏବଂ ଲୋକେ ସେଥିପାଇଁ ଆଶୀର୍ବାଦ ଦେଇଛନ୍ତି।
ହଁ ହୁଁ
ତେଣୁ ନୂଆପଡା ଅଞ୍ଚଳବାସୀଙ୍କୁ ବହୁତ ବହୁତ କୃତଜ୍ଞତା ସହ ଧନ୍ୟବାଦ ଦଉଛି ଏଭଳି ଅଭିନନ୍ଦନୀୟ ଜନାଦେଶ ଦେବା ପାଇଁ, ବିରାଟ ବ୍ୟବଧାନରେ ବିଜୟ ପଥରେ ଭାରତୀୟ ଜନତା ପାର୍ଟିକୁ ଆଗେଇ ନେବାର କାରଣ ହେବା ପାଇଁ।
ହଁ ହଁ ଓକେ ବସନ୍ତ ବାବୁ, ଶେଷ ଥର କଥା ହେଲା ବେଳକୁ ଅନେକ ଫିଲୋସଫି ଆପଣ କହିଥିଲେ। ଆଜି ଆପଣଙ୍କର ଫିଲୋସଫି କଣ କହୁଛି ବସନ୍ତ ବାବୁ, ଯେ ବିଜୟ କାହା ପାଇଁ?
ନୀତିନାମ ଶ୍ରେଷ୍ଠ ରାଜନୀତି,
ହଁ
ନୀତିନାମ ଶ୍ରେଷ୍ଠ ରାଜନୀତି, ଆଉ ସେଇ ନୀତିରେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲୁଥିବାରୁ ବିଜୟ ଉପରେ ବିଜୟ ଲାଭ କରୁଛି।
ହଁ
ତାର ପରିଣାମ ଆପଣ ବିହାରରେ ବି ଦେଖୁଛନ୍ତି, ତାର ପରିଣାମ ଉପନିର୍ବାଚନରେ ବି ଦେଖିବାକୁ ପାଇଲେ।
ହଁ ବସନ୍ତ ବାବୁ, ଆପଣ ଆଉ ଆପଣଙ୍କ ପୁଅ ବହୁତ ପ୍ରଚାର କରିଥିଲେ, କେତେ ଯୋଗଦାନ ରହିବ ବୋଲି ଭାବୁଛନ୍ତି? କେତେ କ୍ରେଡିଟ ଆପଣଙ୍କର? ବସନ୍ତ ବାବୁ ଆଉ ଅଭିନନ୍ଦନ ବାବୁଙ୍କର କ୍ରେଡିଟ କେତେ?
ନାଇଁ, ମୁଁ ଗୋଟେ କର୍ମୀ, ଏଭଳି ହଜାର ହଜାର କର୍ମୀ ନୂଆପଡା ଅଞ୍ଚଳରେ ଅଛନ୍ତି ଯୋଉମାନେ ନିଜର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ, ସାମର୍ଥ୍ୟ ଦେଖେଇକରି ଏ ବିରାଟ ବ୍ୟବଧାନର କାରଣ ହେଲେ, ଏ ଜନାଦେଶକୁ କ୍ୟାପଚର କରିବାର କାରଣ ହେଲେ, ଲୋକଙ୍କୁ ବୁଝେଇବାର କାରଣ ହେଲେ।
ହଁ ହଁ ହଁ
ଆମର ଆନ୍ଦୋଳନାତ୍ମକ କାମ, ରଚନାତ୍ମକ କାମ, ସଂଗଠନାତ୍ମକ କାମ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ରାତି ଦିନ ଏକ କରି କରି ପରିଶ୍ରମ କରିଥିଲେ।
ହଁ
ପରିଶ୍ରମର ପରିଣାମ ନିଶ୍ଚିତ ରୂପରେ ସାମ୍ନାକୁ ଆସିବ।
ହଁ ବସନ୍ତ ବାବୁ, ଅଭିନନ୍ଦନଙ୍କ ସହିତ କଥା ହେଲେଣି କି ନାହିଁ? ପୁଅ କଣ କହୁଛନ୍ତି? କାରଣ ଆମେ ଦେଖୁଥିଲୁ ବହୁତ ପ୍ରଚାର କରୁଥିଲେ ଅଭିନନ୍ଦନ।
ନାଇଁ, ସେ ବି ଖୁସି ଅଛି, ମୁଁ ବି ଖୁସି ଅଛି, ମା ଭଉଣୀ ବି ଖୁସି ଅଛନ୍ତି, ଚାଷୀ ବି ଖୁସି ଅଛନ୍ତି, ହସି ହସି ଭୋଟ ଦେଇଛନ୍ତି, ଖୁସି ଖୁସି ଭୋଟ ଦେଇଛନ୍ତି।
ଆଉ ଏ ଭୋଟ ବ୍ୟବଧାନକୁ କେମିତି ଦେଖୁଛନ୍ତି ବସନ୍ତ ବାବୁ? 56,819 ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ।
ନାଇଁ, ଆମେ ଟାର୍ଗେଟ ରଖିଥିଲୁ 70-75 ହଜାର ଭୋଟରେ ଆଗୁଆ ରହିବୁ,
ହବ ନା ହବନି 70ରୁ 75 ହଜାର?
ନିଶ୍ଚିତ ରୂପରେ ହେବ।
ଓକେ ଓକେ ଓକେ, ନିହାତି ଭାବରେ ବସନ୍ତ ବାବୁ ଆପଣ ସମୟ ଦେଲେ। କିଛି ପଚାରିବା ପାଇଁ ଚାହୁଁଛନ୍ତି ଆମ ପ୍ରତିନିଧି ବିକ୍ରମ?
ବସନ୍ତ ବାବୁ, ଗୋଟିଏ କଥା ଯେ ଆପଣଙ୍କୁ ବହୁତ ଢେର ଦିନରୁ ଜାଣିଛନ୍ତି ନୂଆପଡ଼ାବାସୀ ଏବଂ ନୂଆପଡ଼ାବାସୀ ଆପଣଙ୍କ କଥାକୁ ବି ବିଶ୍ୱାସ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ବିକାଶ କଥା ଆସିବ ସେତେବେଳେ ନିହାତି ଭାବରେ ସେମାନେ ଆପଣଙ୍କୁ ବି କିଛି କଥା କହିବେ, ତାକୁ ଆପଣ ଏନସିଓର କରିବେ ତ?
ବିଲକୁଲ ଏନସିଓର କରିବି। ଭାରତୀୟ ଜନତା ପାର୍ଟିର ମୁଁ ଜଣେ କର୍ମୀ ଏବଂ କର୍ମ କରବି, କର୍ମ ଉପରେ ବିଶ୍ୱାସ କରେ। ଆଉ ଆମେ ଭଗବାନ କୃଷ୍ଣଙ୍କର ପୂଜାରୀ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ତ୍ତା କାର୍ଯ୍ୟକର୍ତ୍ତା ହିସାବରେ ନିରନ୍ତର କର୍ମ କରି ଚାଲିବୁ, ଲୋକଙ୍କର ସମସ୍ୟା ସମାଧାନ କରି ଚାଲିବୁ।
ଓକେ, ହଁ,
ବିବାଦର ସମାଧାନ କେମିତି ହେବ, ବିକାଶ ପଥରେ ନୂଆପଡା ଜିଲ୍ଲା ମୋହନ ସରକାରଙ୍କ ନେତୃତ୍ୱରେ, ମୋଦିଜୀଙ୍କ ନେତୃତ୍ୱରେ କେମିତି ବିକଶିତ ଜିଲ୍ଲା ହେବ, ବିକଶିତ ଓଡ଼ିଶା ହେବ, ସେଥିରେ ଆମେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଆଗରୁ କହିଛୁ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରତେ କେବେ ପରାଣ ଆତକେ।
ଓକେ ଓକେ, ଠିକ ଅଛି ବସନ୍ତ ବାବୁ, ବହୁତ ଧନ୍ୟବାଦ ଆପଣ ସମୟ ଦେଲେ ଆଉ ଆମ ସହିତ କଥା ହେଲେ। ଆମ ସହିତ ବସନ୍ତ ପଣ୍ଡା ଯୋଡ଼ି ହୋଇଯାଇ।